ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅଧୀନସ୍ଥ ରାଉତପଡ଼ା କୈବର୍ତ୍ତ ସାହିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ମାରଣାସ୍ତ୍ର ଆକ୍ରମଣରେ ଦୁଇ ଜଣ ଗୁରୁତର ଥିବାବେଳେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ନୟାଗଡ଼ ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ 4 ଜଣ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଏନେଇ ଉଭୟ ପକ୍ଷରୁ 22 ଜଣଙ୍କ ନାମରେ ଦୁଇଟି ପୃଥକ ପୃଥକ ଭାବେ ମାମଲା ରୁଜୁ ହୋଇଥିବା ଥାନା ଅଧିକାରୀ ବିମଳ କୁମାର ମଲ୍ଲିକ ପ୍ରକାଶ କରିଛନ୍ତି। ସୂଚନା ଥାଉକି, ଦୀର୍ଘଦିନ ହେବ ଜାଗାବାଡ଼ିକୁ କେନ୍ଦ୍ର କରି ତିକ୍ତତା ଉଭୟ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିଲା। ଫଳରେ ଗତକାଲି ଗୁରୁବାର ରାତି 9 ଘଟିକା ସମୟରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡରୁ ଠେଙ୍ଗାରେ ପିଟାପିଟି ଓ ମାରଣାସ୍ତ୍ରରେ ହଣାହଣି ହେବା ଫଳରେ ନିରଞ୍ଜନ ବେହେରାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ନୀଳମଣି ବେହେରାଙ୍କର ଗୋଡ଼ରେ ଗଭୀର ଆଘାତ ସହିତ ଦେହର ବିଭିନ୍ନ ସ୍ଥାନରେ ଖଣ୍ଡିଆ ଖାବରା ହୋଇଥିବାରୁ ତୁରନ୍ତ ନୟାଗଡ଼ ସ୍ଥାନାନ୍ତରିତ କରାଯାଇଥିଲା। ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ ଖଟିଆଙ୍କ ନିର୍ଦ୍ଦେଶକ୍ରମେ ଖଣ୍ଡପଡ଼ା ଏସ୍ଡିପିଏ ପ୍ରଭାତ କୁମାର ମଲ୍ଲିକ, ଗଣିଆ ତହସିଲଦାର କିଶୋର କୁମାର ପଣ୍ଡା, ଗଣିଆ ଆଇଆଇସି ବିମଳ କୁମାର ମଲ୍ଲିକ, ଖଣ୍ଡାପଡ଼ା ଆଇଆଇସି ବିଶ୍ୱଜିତ ରାଉତରାୟ, ଫତେଗଡ଼ ଆଇଆଇସି ବିରଜା ନନ୍ଦନ ପଟ୍ଟନାୟକ, କଣ୍ଟିଆଲ ଫାଣ୍ଡି ଅଧିକାରୀଙ୍କ ପ୍ରଫୁଲ୍ଲ କୁମାର ଦେଓ ଓ ତଦନ୍ତକାରୀ ଅଧିକାରୀ ପ୍ରମୋଦ କୁମାର ନନ୍ଦ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଉଭୟ ଗୋଷ୍ଠୀର ବୀରବର ବେହେରା, ପ୍ରିୟରଞ୍ଜନ ବେହେରା, ସୁମନ୍ତ ବେହେରା, ପଙ୍କଜ ବେହେରା, ରାମଚନ୍ଦ୍ର ବେହେରା ଓ ଯୋଗେନ୍ଦ୍ର ବେହେରାଙ୍କୁ ଥାନାକୁ ଆଣି ପଚରାଉଚରା କରାଯାଉଛି ବୋଲି ଥାନା ଅଧିକାରୀ ଶ୍ରୀଯୁକ୍ତ ମଲ୍ଲିକ ସୂଚନା ଦେଇଛନ୍ତି। ଗଣିଆରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।